ଧାମନଗରରେ ବିଜେଡି ଆଶାୟୀ ପ୍ରାର୍ଥୀ ଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ନ ଦେବାରୁ ତାଙ୍କ କର୍ମୀଙ୍କ ମଧ୍ୟରେ ଗତକାଲି ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସମସ୍ତ କୋହକୁ ହୃଦୟରେ ଚାପି ରଖି ରାଜେନ୍ଦ୍ର ଦାସ ଟିକେଟ୍ ପାଇଥିବା ଅବନ୍ତୀ ଦାସଙ୍କ ସପକ୍ଷରେ ପ୍ରତିକ୍ରିୟା ରଖିଥିଲେ ମଧ୍ୟ କର୍ମୀଙ୍କ ଭାବାବେଗ ଆଗରେ କୋହକୁ ସମ୍ଭାଳି ପାରିନଥିଲେ। ଆଖିରୁ ଦୁଃଖର ଅଶ୍ରୁ ମଧ୍ୟ ବାହାରିଥିଲା। ଶେଷରେ ନିଜର କର୍ମୀ ଓ ଭୋଟରଙ୍କ ପରାମର୍ଶ କ୍ରମେ ଆଜି ସକାଳେ ବାପା ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରି ନିଜର ପ୍ରଶଂସକଙ୍କ ସହ ରାଜେନ୍ଦ୍ର ଦାସ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଶେଷରେ ଭଦ୍ରକ ବ୍ଲକ ପରିସରରେ ପହଞ୍ଚି ନାମାଙ୍କନ ଭରିଥିଲେ। ଅନ୍ୟପଟେ ହୋଟେଲ ହେଲୋରେ ବିଜେଡିର ତୁଙ୍ଗ ନେତା ମନ୍ତ୍ରୀ ପହଞ୍ଚିବା ପରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଧରି ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆସନ୍ତା 3 ତାରିଖରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ କ'ଣ ହେବ ଧାମନଗର ରାଜନୀତି, ତାହା ସମୟ କହିବ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.